ମୁଁ ବାଣିଚିତ୍ରର ସମ୍ପାଦକ ଭାସ୍କର ଜେନା। ବାଣିଚିତ୍ରର ଆଜି 57 ବର୍ଷ ପୁରି 58 ବର୍ଷର ପାଦ ଦେଲା। 1968 ମସିହାରେ ଏ ପତ୍ରିକାର ଜନ୍ମ ହେଇଥିଲା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଚଳଚ୍ଚିତ୍ରକୁ ନେଇକି ପତ୍ରିକା ବାହାର କରି ଆସୁଛୁ ଏବଂ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିବର୍ଷ ଆମେ ଏଭଳି ଏକ କୁମ୍ଭମେଳାର ଆୟୋଜନ କରୁ, ଯେଉଁଠି ଯାତ୍ରା କଳାକାର ଥାଆନ୍ତି, ଚଳଚ୍ଚିତ୍ର, ସିନେମା, ତାପରେ ଟେଲିଭିଜନ, ତାପରେ ନାଟକ, ମଞ୍ଚ ନାଟକ, ସବୁ ନୃତ୍ୟ, ସଙ୍ଗୀତ, ସବୁ ଦୃଷ୍ଟିରୁ ଆମେ ଏଠୁ ଗୋଟେ ତିଆରି କରୁଛୁ ପ୍ଲାଟଫର୍ମ, ଯେଉଁଠି ସେମାନେ କଳାକାରମାନଙ୍କୁ ପ୍ରୋତ୍ସାହିତ କରାଯାଏ। ଏ ସମ୍ମାନ ପାଇଲା ପରେ ଲୋକ ଗର୍ବ କରନ୍ତି ଏବଂ ଆଗେଇ ଯିବାକୁ ପ୍ରୋତ୍ସାହିତ ହୁଅନ୍ତି। ଆଜିକି 57 ବର୍ଷ ହେଲା ଏଇ କାର୍ଯ୍ୟ ଆମେ କରିଚାଲିଛୁ। ଯିଏ ମୁଖ୍ୟ ସମ୍ପାଦକ ଥିଲେ ପରୀକ୍ଷିତ ଜେନା, ସେ ଚାଲିଗଲେଣି, ତଥାପି ଏ ସଂସ୍ଥା ଚାଲିଛି। ଆଶା କରୁଛି ଏ ମଧ୍ୟ ଚାଲିବ। ଏଇଭଳି ପ୍ରତିବର୍ଷ ଆମେ ଆପଣମାନଙ୍କୁ ଡାକିବୁ ଏବଂ କଳାକାରମାନଙ୍କୁ ଡାକିବୁ। ଆମେ ଗୋଟିଏ ଦିନ ବସିକି ହସ ଖୁସି ହେବା ଏବଂ ସମସ୍ତେ ପରସ୍ପରକୁ ଭେଟିବା। ଏ କଳା, ଏ ସଂସ୍କୃତି, କାରଣ ଏ ଭୁବନେଶ୍ୱର ଇଏ ହେଉଛି ପ୍ରଥମ ସର୍ବପୁରାତନ ସାଂସ୍କୃତିକ ପତ୍ରିକା ବାଣୀଚିତ୍ର। ଇଏ ଚାଲିଛି, ଚାଲିବ। ଆଜି 50 ଜଣ ଆୱାର୍ଡ଼ ହେଇଛନ୍ତି। କାରଣ ବାଣୀଚିତ୍ରର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଯେଉଁ ପରିଚୟ ପାଇଁ ଆପଣ ଦେଖନ୍ତୁ ସମସ୍ତ କଳାକାର ଆସିଛନ୍ତି। ଦେଖନ୍ତୁ, ଅନ୍ୟମାନେ ବି କରୁଛନ୍ତି ଫଙ୍କସନ୍, ମୁଁ କହୁନି ସବୁ। ଆଜି ସବୁ କଳାକାର ଗୋଟିଏ ଜାଗାରେ ପହଞ୍ଚିଛନ୍ତି। ସେଇ ଜିନିଷଟା ଆମ ବଡ଼ ଭାଇ ବି କରୁଥିଲେ ଆଉ ତାଙ୍କରି ଦାୟଦ ହିସାବରେ ମୋତେ ସେ ତିଆରି କରିଥିଲେ। ଆମେ ମଧ୍ୟ କରିଚାଲିଛୁ ଏବଂ କରିଚାଲିବୁ, ଏ ଶପଥ ନେଇଛୁ ଆମେ।